ଯେଉଁ ଦିନକୁ ଅତି ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ ରାଜ୍ୟବାସୀ, ଶେଷରେ ସେହି ଦିନ ଆସି ପହଞ୍ଚିଛି। ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ ଯୁଗାନ୍ତକାରୀ ପଦକ୍ଷେପ ଭାବେ ରାଜ୍ୟରେ ଲାଗୁ ହୋଇଛି ଆୟୁଷ୍ମାନ ଭାରତ ଯୋଜନା। ଏଥିପାଇଁ କଟକ ବାଲିଯାତ୍ରା ପଡ଼ିଆରେ ବିଶାଳ କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ସାମିଲ ହୋଇ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସମେତ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟ ଉପସ୍ଥିତ ରହିଥିଲେ।
आपको याद होगा, चुनाव में हम लोगों ने वायदा किया था कि हम आपको आयुष्मान भारत का प्रधानमंत्री जन आरोग्य योजना उसको लागू करेंगे। और आपको जानकर के खुशी होगी कि बहुत ही छोटी अवधि में मोहन चरण माझी जी ने और मुकेश महालिंगा जी ने और उनकी टीम ने आज उड़ीसा की धरती पर प्रधानमंत्री जन आरोग्य योजना को लागू कर दिया है। मित्रों, यह जन आरोग्य योजना दुनिया की सबसे बड़ी स्वास्थ्य योजना है। और एक बात याद रखिएगा, ये इंश्योरेंस योजना नहीं है, ये अश्योरेंस योजना है। और अश्योरेंस योजना का मतलब ये होता है कि कोई इंश्योरेंस की कंपनी आकर के तय नहीं करेगी कि इसको दवाई देनी है कि नहीं देनी है, दवा का पैसे का भुगतान होगा कि नहीं होगा। इसको तय देश के 30,000 हॉस्पिटल के डॉक्टर करेंगे और जिसको तय कर देंगे उसका मुफ्त इलाज करने का काम भारत सरकार करेगी। यह हमको ध्यान में रखना।
ଏହି ଯୋଜନାର ଶୁଭାରମ୍ଭ କରି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡା କହିଛନ୍ତି, ଆଜି ଓଡ଼ିଶା ପାଇଁ ଏହା ହେଉଛି ଏକ ଐତିହାସିକ ଦିନ। ଓଡ଼ିଶାରେ ଦୁଇଟି ଯୋଜନାର ସମନ୍ୱୟ ହୋଇକି ଲାଗୁ ହୋଇଛି ଆୟୁଷ୍ମାନ ଯୋଜନା। ନିର୍ବାଚନ ସମୟରେ ଆମେ ପ୍ରତିଜ୍ଞା କରିଥିଲୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବୁ। ଆପଣମାନେ ଜାଣି ଖୁସି ହେବେ, ଖୁବ୍ କମ୍ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ପ୍ରଚେଷ୍ଟା ଫଳରେ ଲାଗୁ ହୋଇପାରିଛି ଏହି ଯୋଜନା।
ପୂର୍ବ ସରକାର ଯେଉଁ ଯୋଜନା କରିଥିଲେ, ସେ ଯୋଜନାରେ ଆପଣମାନେ ପରିବାର ପିଛା ଗୋଟିଏ କାର୍ଡ଼ ଦେଉଥିଲେ ଏବଂ ତାହା ଭାରତବର୍ଷରେ କାର୍ଯ୍ୟକାରୀ ହେଉନଥିଲା। କିନ୍ତୁ ଆମ ସରକାର ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଏ ଯେଉଁ କାର୍ଡ଼ ଆଜି ଲୋକାର୍ପଣ ହେଉଛି, ତାହା ପୁରା ଭାରତବର୍ଷରେ କାଶ୍ମୀରରୁ ନେଇକିରି କନ୍ୟାକୁମାରୀ ପର୍ଯ୍ୟନ୍ତ ଆମେ 29,000 ହସ୍ପିଟାଲରେ ଦେୟ ସରକାର ପ୍ରତିଶ୍ରୁତି ଗ୍ରହଣ କରିଛନ୍ତି ଏବଂ ଆଜିଠାରୁ ଏ କାର୍ଯ୍ୟକ୍ରମ ଯେତେବେଳେ ଲଞ୍ଚିଂ ହେଉଛି, ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା।
ତେବେ ମଞ୍ଚର ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ନଡ୍ଡା କହିଛନ୍ତି, ଗତ 7 ବର୍ଷ ଧରି ନବୀନ ପଟ୍ଟନାୟକଙ୍କୁ ଏହି ଯୋଜନା ଲାଗୁ କରିବାକୁ ମୁଁ କହି ଆସୁଥିଲି, ହେଲେ ସେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଚାଲିବ କହି ଏହାକୁ ଲାଗୁ କରିନଥିଲେ। ଆପଣ ଲୋକଙ୍କ କଥା ଶୁଣିଲେନି, ତେଣୁ ଲୋକେ ଆପଣଙ୍କୁ ଘରେ ବସାଇଦେଲେ ବୋଲି ନଡ୍ଡା କହିଛନ୍ତି। ସେହିଭଳି କେଜରିୱାଲଙ୍କୁ ଟାର୍ଗେଟ କରି ନଡ୍ଡା କହିଛନ୍ତି, ଦିଲ୍ଲୀରେ ପୂର୍ବରୁ ସରକାର ଥିବା କେଜରିୱାଲ ମଧ୍ୟ ଏ ଯୋଜନା ଲାଗୁ କରିନଥିଲେ, ତେଣୁ ଲୋକ ତାଙ୍କୁ ବି କ୍ଷମତାରୁ ହଟାଇ ଦେଲେ।
ଆଜି ଆମ ସମସ୍ତଙ୍କର ପାଇଁ ଏକ ଆନନ୍ଦର ଦିନ। ABPM ଜୟ ଏବଂ GJY ଏହାର ଯେଉଁ ଶୁଭାରମ୍ଭ ଉତ୍ସବ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କର କରକମଳରେ ହୋଇଛି। ଏହି ଅବସରରେ ଆଜି ଏ ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗତ ପ୍ରକାଶ ନଡ୍ଡାଜୀ, ମାନ୍ୟବର କେନ୍ଦ୍ର ଜନଜାତି ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ଜୁଏଲ ରାମ ମହୋଦୟ। संजोग की बात है कि उड़ीसा की सबसे पुराना और सबसे बड़ा मेडिकल भी यही है।
हमें बहुत खुशी है कि आयुष्मान भारत प्रधानमंत्री जन आरोग्य योजना, गोपबंधु जन आरोग्य योजना की शुभारंभ आपके कर कमल में होना शायद विधि का वो विधान है।
କେନ୍ଦ୍ର ସରକାରଙ୍କର ଏହି ଯୋଜନା 2018 ମସିହା ସେପ୍ଟେମ୍ବର ମାସରେ ଝାଡ଼ଖଣ୍ଡର ରାଞ୍ଚିରେ ପ୍ରଥମେ ଲାଗୁ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ଦେଶରେ ମୋଟ 33ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ ହୋଇଛି ଏହି ଯୋଜନା। ତେବେ ଆଜି ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ ଏହି ସଂଖ୍ୟା 34ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।